ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଜାଣିବା, ଯୋଉଟା ଆପଣଙ୍କୁ ସ୍ପିକିଂରେ ହେଲ୍ପ କରିବ, ତା ସହିତ ଆପଣଙ୍କର ସ୍ପିକିଂ ଲେଭେଲକୁ ଷ୍ଟ୍ରଙ୍ଗ ଆଣ୍ଡ ଏନହାନ୍ସ କରିବ। Okay, so let's begin. So first one is ଏମିତି ହେଇପାରିବନି। ଏମିତି ହେଇପାରିବନି ଆମେ ଇଂଲିଶରେ କ'ଣ କହିବା ନା "It can not be possible" ବା "It କାଣ୍ଟ ବି ପସିବଲ୍"। ଯେମିତି ଆମେ ଓଡ଼ିଆରେ କହିଥାଉ ନା କି ଏମିତି ହେଇପାରିବନି, ସେ ଏଠାକୁ ଆସିବ ଏମିତି ହେଇପାରିବନି, ସେ ସତ କହୁଛି ଏମିତି ହେଇପାରିବନି। ତ ସେଇଠି ଆପଣ ୟୁଜ୍ କରିପାରିବେ "It can not be possible". ଯେମିତି କହିବା କି "She told me a lie." ସେ ମୋତେ ମିଛ କହିଲା। "She told me a lie." ଏମିତି ହେଇପାରିବନି। It can not be possible. She told me a lie. It can not be possible. ସେ ମୋତେ ମିଛ କହିଲା, ଏମିତି ହେଇପାରିବନି। ତ ଏଇ ଏମିତି ହେଇପାରିବନି ପାଇଁ ଆମେ ୟୁଜ୍ କଲେ "It can not be possible" ବା "It କାଣ୍ଟ ବି ପସିବଲ୍"। ତ ଏହା ସହିତ ଆପଣ କିଛି ବି ସେଣ୍ଟେନ୍ସ ଆଡ୍ କରି ଆପଣଙ୍କର କନଭରସେସନରେ କହିପାରିବେ। ଓକେ, ସେମିତି କହିବା କି "He is coming. It can not be possible." ସେ ଆସୁଛି, ଏମିତି ହେଇପାରିବନି। ସେ ଆସୁଛି, ଏମିତି ହେଇପାରିବନି। She is coming ବା he is coming. It can not be possible. Okay, so next ଦେଖିବା ଯାହା ହେଉଛି ହେବାକୁ ଦିଅ। ଯାହା ହେଉଛି ହେବାକୁ ଦିଅ, ସେଥିପାଇଁ ଆମେ ୟୁଜ୍ କରିବା "Let it be." Let it be. ତ ଏଇ ଲେଟ୍ ଇଟ୍ ବିକୁ ଆମେ ଅଦର ୱେରେ ବି ୟୁଜ୍ କରିପାରିବା। ଲାଇକ୍ ଆପଣ ଯଦି ଏମିତି କହିବେ କି ଏ କଥା ଛାଡ଼ ବା ଛାଡ଼ ଏ କଥା, ଏ କଥା ଛାଡ଼ ବା ଛାଡ଼ ଏ କଥା, ଆଉ କିଛି କୁହ ବା ଏ କଥା ଏଇଠୁ ବନ୍ଦ କର, ଏସବୁ କଥା ବନ୍ଦ କର ବା ଏ କଥା ଛାଡ଼। ତ ଏଇ ସେନ୍ସରେ ବି ଆପଣ ୟୁଜ୍ କରିପାରିବେ ଲେଟ୍ ଇଟ୍ ବି। ଗୋଟେ ଏକ୍ଜାମ୍ପଲ୍ ଦେଖିବା କି "Let it be, I don't care. Let it be, I don't care." ଯାହା ହେଉଛି ହେବାକୁ ଦିଅ, ମୋତେ ଫରକ ପଡ଼ୁନି। Let it be, I don't care. ତ ଯାହା ହେଉଛି ହେଉ ବା ଯାହା ହେଉଛି ହେବାକୁ ଦିଅ ବା ଯାହା ହେଉଛି ହେଉ। ତ ଲେଟ୍ ଇଟ୍ ବି ସେଠି ଆମେ ୟୁଜ୍ କରିବା। ନହେଲେ ଏ କଥା ଛାଡ଼ ବା ଛାଡ଼ ଏ କଥା, ଲେଟ୍ ଇଟ୍ ବି। ତ ଏଇ ସେନ୍ସରେ ବି ଆମେ ଲେଟ୍ ଇଟ୍ ବି ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା କି ଏହା ତ ହେବାର ହିଁ ଥିଲା ବା ଏମିତି ଘଟିବାର ହିଁ ଥିଲା। ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା "This was bound to happen." This was bound to happen means ଏହା ତ ହେବାର ଥିଲା ବା ଏମିତି ତ ହେବାର ହିଁ ଥିଲା ବା ଏମିତି ଘଟିବାର ହିଁ ଥିଲା। This was bound to happen. This was bound to happen that he got failed. ଏହା ତ ହେବାର ହିଁ ଥିଲା ବା ଏମିତି ତ ହେବାର ହିଁ ଥିଲା କି ସେ ଫେଲ୍ ହେଇଗଲା। This was bound to happen that he got failed. ଏମିତି ଘଟିବାର ହିଁ ଥିଲା କି ସେ ଫେଲ୍ ହେଇଗଲା। ତ ସେ ଏମିତି ହେବାର ହିଁ ଥିଲା ବା ଏମିତି ଘଟିବାର ହିଁ ଥିଲା, ଏଥିପାଇଁ ଆମେ ୟୁଜ୍ କରିବା "This was bound to happen." Okay, ତାପରେ ଆପଣ କିଛି ବି ସେଣ୍ଟେନ୍ସ ୟୁଜ୍ କରିପାରିବେ that use କରି। This was bound to happen, ଏମିତି ତ ହେବାର ହିଁ ଥିଲା କି, ତାପରେ ଦ୍ୟାଟ୍ ଆପଣ ୟୁଜ୍ କଲେ, ତାପରେ କିଛି ଆପଣ ଆନଦର ସେଣ୍ଟେନ୍ସ ଆଡ୍ କରିପାରିବେ। ଓକେ, ନେକ୍ସଟ ଦେଖିବା କି ଦେଖିବା କ'ଣ ହେଉଛି। ସେଥିପାଇଁ ଆମେ ୟୁଜ୍ କରିବା "Let's see what happens." Let's see what happens. ଦେଖିବା କ'ଣ ହେଉଛି। ଫାର୍ଷ୍ଟ ତାକୁ ଡାକ, ତା ସହିତ କଥା ହୁଅ, ତାପରେ ଦେଖିବା କ'ଣ ହେଉଛି। ତ ଏଇ ଦେଖିବା କ'ଣ ହେଉଛି, ସେଥିପାଇଁ ଆମେ ୟୁଜ୍ କରିବା "Let's see what happens." At first let him come here, then let's see what happens. Okay, ପ୍ରଥମେ ତାକୁ ଏଠାକୁ ଆସିବାକୁ ଦିଅ, ତାପରେ ଦେଖିବା କ'ଣ ହେଉଛି। At first let him come here. ପ୍ରଥମେ ତାକୁ ଏଠାକୁ ଆସିବାକୁ ଦିଅ, ଦେନ୍ ତାପରେ let's see what happens, ଦେଖିବା କ'ଣ ହେଉଛି। ତ ତାପରେ ଆମେ ୟୁଜ୍ କଲେ, ଦେଖିବା କ'ଣ ହେଉଛି ପାଇଁ ୟୁଜ୍ କଲେ "Let's see what happens." Okay, ତ ଆପଣ ଏହା ସହିତ କିଛି ବି ସେଣ୍ଟେନ୍ସ ଆଡ୍ କରି କହିପାରିବେ। ନେକ୍ସଟ ଦେଖିବା କି ଭଲ ହେଇଥାନ୍ତା। ଭଲ ହେଇଥାନ୍ତା, ତୁମେ ଯଦି ଏଠାକୁ ଆସିଥାନ୍ତ ଭଲ ହେଇଥାନ୍ତା, ତୁମେ ଯଦି ସେଠିକି ଯାଇଥାନ୍ତ ଭଲ ହେଇଥାନ୍ତା। ତ ଏଇ ଭଲ ହେଇଥାନ୍ତା ପାଇଁ ଆମେ କ'ଣ ୟୁଜ୍ କରିବା ନା "It would be better." It would be better. ଯେମିତି ଆମେ କହିବା କି "It would be better if you came here. It would be better if you came here." ଭଲ ହେଇଥାନ୍ତା ଯଦି ତୁମେ ଏଠାକୁ ଆସିଥାନ୍ତ। ତ ଇଟ୍ ଉଡ୍ ବି ବେଟର, ଏଠି ୱିଲ୍ର ପାଷ୍ଟ ଫର୍ମ ୟୁଜ୍ ହେଇଛି ଉଡ୍, ସେଥିଲାଗି ଆମେ ଇଫ୍ ପରେ ସେଇ କ୍ଲଜ୍ଟାକୁ ଆମେ ପାଷ୍ଟ ହିଁ କଲେ, ସେଥିଲାଗି ଆମେ କମ୍ର ପାଷ୍ଟ ଫର୍ମ ୟୁଜ୍ କଲେ came. It would be better if you came here. ଭଲ ହେଇଥାନ୍ତା ଯଦି ତୁମେ ଏଠାକୁ ଆସିଥାନ୍ତ। ଓକେ, ସେଥିଲାଗି ଆମେ ୟୁଜ୍ କଲେ if you came here. Next ଦେଖିବା କି ଭଲ ହେଲା। ଭଲ ହେଲା, ସେଥିପାଇଁ ଆମେ ୟୁଜ୍ କରିବା "It's good." It's good, ଭଲ ହେଲା। ଯେମିତି କହିବା କି "It's good that you have come." ଭଲ ହେଲା କି ତୁମେ ଆସିଯାଇଛ। ଭଲ ହେଲା କି ତୁମେ ଆସିଯାଇଛ। It's good that you have come. ସେମିତି କହିବ "It's good that you are watching this video." ଭଲ ହେଲା କି ତୁମେ ଏହି ଭିଡ଼ିଓ ଦେଖୁଛ। It's good that you are watching this video. ଭଲ ହେଲା କି ତୁମେ ଏହି ଭିଡ଼ିଓ ଦେଖୁଛ। ତ ଭଲ ହେଲା, ସେଥିପାଇଁ ଆମେ ୟୁଜ୍ କଲେ it's good. ତାପରେ ଆମେ ଯେତେବେଳେ ସେଣ୍ଟେନ୍ସ ଆଡ୍ କରିବା, ତାପରେ ଆମେ that use କରି ତାପରେ କିଛି ବି ସେଣ୍ଟେନ୍ସ ଆଡ୍ କରିପାରିବା। ସେମିତି କହିବା କି ଏମିତି ତ ହେଉଥାଏ, it's common. ଏମିତି ତ ହେଉଥାଏ, it's common ବା it's natural ବା it Keeps happening. ଯେମିତି ଆମେ କହୁଥାଉ ନା କି ଆଜିକାଲି ତ ଏମିତି ହେଉଛି, it keeps happening, ବା ଏମିତି ତ ହେଉଥାଏ ବା ଏମିତି ତ ହେଉଛି। ତ ସେଥିପାଇଁ ଆମେ ୟୁଜ୍ କରିବା କି it's common, ନହେଲେ ଆମେ ୟୁଜ୍ କରିପାରିବା it's natural, ନହେଲେ it keeps happening. ଯେମିତି କହିବା କି it's common that everyone is getting love marriage. ଏମିତି ତ ହେଉଥାଏ ବା ଏମିତି ତ ହେଉଛି କି ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି। It's common that everyone is getting love marriage. Next, ଭଲ ହେବ। ଭଲ ହେବ ପାଇଁ ଆମେ କ'ଣ ୟୁଜ୍ କରିବା ନା ହାଡ୍ ବେଟର। ହାଡ୍ ବେଟର, ଭଲ ହେବ। ନହେଲେ ଆମେ ଆଉ ଗୋଟେ ଫ୍ରେଜ୍ ୟୁଜ୍ କରିପାରିବା, it will be fine. It will be fine. ଭଲ ହେବ, ହାଡ୍ ବେଟର ୟୁଜ୍ କରିପାରିବା, ନହେଲେ it will be fine. ଯେମିତି କହିବା କି you had better go away. You had better go away. ଭଲ ହେବ କି ତୁମେ ଚାଲିଯାଅ। You had better go away. ଭଲ ହେବ କି ତୁମେ ଚାଲିଯାଅ। ସେମିତି ଆମେ କହିବା କି it will be fine that you go away from here. ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। It will be fine that you go away from here. ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ତ it will be fine ଆମେ ୟୁଜ୍ କରିପାରିବା, ନହେଲେ ହ୍ୟାଡ୍ ବେଟର ୟୁଜ୍ କରିପାରିବା, ଭଲ ହେବ। ଓକେ, ନେକ୍ସଟ ଦେଖିବା ସେମିତି କିଛି ନାହିଁ ବା ସେମିତି କିଛି କଥା ନାହିଁ। ସେଥିପାଇଁ ଆମେ କହିବା it's not like that. It's not like that means ସେମିତି କିଛି କଥା ନାହିଁ ବା ସେମିତି କିଛି ନାହିଁ। It's not like that. ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ କି ସେମିତି କିଛି କଥା ନାହିଁ ଯେମିତି ତୁମେ ଭାବୁଛ, ସବୁ କିଛି ଠିକ୍ ଅଛି ବା ସେମିତି କିଛି କଥା ନାହିଁ, ତୁମେ ଏଠାକୁ ଆସିପାରିବ। It's not like that, you can come at my home. ସେମିତି କିଛି ନାହିଁ, ତୁମେ ମୋ ଘରକୁ ଆସିପାରିବ। ସେମିତି କିଛି ନାହିଁ ବା ସେମିତି କିଛି କଥା ନାହିଁ, ତୁମେ ମୋ ଘରକୁ ଆସିପାରିବ। It's not like that, you can come at my home. It's not like that means ସେମିତି କିଛି ନାହିଁ ବା ସେମିତି କିଛି କଥା ନାହିଁ। ଓକେ, ନେକ୍ସଟ ଦେଖିବା ଏମିତି ହେଇପାରେ। ଏମିତି ହେଇପାରେ, ସେଥିପାଇଁ ଆମେ ୟୁଜ୍ କରିବା it may be possible. It may be possible. ଏମିତି ହେଇପାରେ। Like, it may be possible that he would be coming. ଏମିତି ହେଇପାରେ କି ସେ ଆସୁଥିବ। It may be possible that he would be coming. ଏମିତି ହେଇପାରେ କି ସେ ଆସୁଥିବ। ତ ଏଠି ଆମେ ଉଡ୍ ୟୁଜ୍ କଲେ କ'ଣ ପାଇଁ ନା କାର୍ଯ୍ୟଟା ପ୍ରେଜେଣ୍ଟରେ ହେବା କଥା ଆମେ କହୁଛେ, ପ୍ରେଜେଣ୍ଟରେ ହେଉଛି, ସେଥିଲାଗି ଆମେ ଉଡ୍ ବି ୟୁଜ୍ କଲେ। ଓକେ, ତ ଏମିତି ହେଇପାରେକୁ ନେଇ ଆମେ ବହୁତ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। ତ ତା ପାଇଁ ଆମେ ୟୁଜ୍ କରିବା it may be possible. Okay, next ଦେଖିବା ଏମିତି ନ ହେଉ କି। ଏମିତି ନ ହେଉ କି, ସେଥିପାଇଁ ଆମେ ୟୁଜ୍ କରିବା ଲେଷ୍ଟ। ଏମିତି ନ ହେଉ କି, ସେଥିପାଇଁ ଆମେ ୟୁଜ୍ କରିବା ଲେଷ୍ଟ। ବଟ୍ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ ଏଠି କି ଲେଷ୍ଟ ଯେତେବେଳେ ଆପଣ କୌଣସି ସେଣ୍ଟେନ୍ସରେ ଲେଷ୍ଟ ୟୁଜ୍ କରିବେ, ତା ସହିତ ସୁଡ୍ ଆପଣ ଡେଫିନେଟଲି ୟୁଜ୍ କରିବେ। ସୁଡ୍ ଡେଫିନେଟଲି ୟୁଜ୍ ହେବ, କାହିଁକିନା ଲେଷ୍ଟର ପେୟାର ୱାର୍ଡ ହେଉଛି should. Okay, ଯେମିତି ଆମେ କହିବା କି study hard lest you should fail. କଠିନ ପରିଶ୍ରମ କର ବା ଭଲସେ ପଢ଼ାପଢ଼ି କର, ଏମିତି ନ ହେଉ କି ତୁମେ ଫେଲ୍ ହେଇଯିବ। Study hard lest you should fail. Lest you should fail. ଏମିତି ନ ହେଉ କି ତୁମେ ଫେଲ୍ ହେଇଯିବ। ତ ସେଥିଲାଗି ଆମେ ୟୁଜ୍ କଲେ କ'ଣ ନା ଲେଷ୍ଟ ୟୁଜ୍ କଲେ, ତା ସହିତ ଆମେ ୟୁଜ୍ କଲେ should. And ଯେତେବେଳେ ଆମେ ସେଣ୍ଟେନ୍ସ କହିବା କି ଏମିତି ନ ହେଉ କି, ସେଠି ଆମେ ଲେଷ୍ଟ ୟୁଜ୍ କରିବା। ଓକେ, ଷ୍ଟଡି ହାର୍ଡ, କଠିନ ପରିଶ୍ରମ କର ବା ଭଲସେ ପଢ଼ାପଢ଼ି କର, ଷ୍ଟଡି ହାର୍ଡ, ଏମିତି ନ ହେଉ କି ତୁମେ ଫେଲ୍ ହେଇଯିବ, lest you should fail. Okay, next ଦେଖିବା କି ଯାହା ହେବାର ଥିଲା ହେଇଗଲା। ଯାହା ହେବାର ଥିଲା ହେଇଗଲା, ସେଠି ଆମେ ୟୁଜ୍ କରିବା let bygones be bygones. Let bygones be bygones means ଯାହା ହେବାର ଥିଲା ହେଇଗଲା। ଯେମିତି ଆମେ ଏକ୍ଜାମ୍ପଲ ଗୋଟେ ନେବା କି let bygones be bygones, don't think about that anymore. Okay, ଯାହା ହେବାର ଥିଲା ହେଇଗଲା, ଆଉ ସେ ବିଷୟରେ ଆଉ ଅଧିକ ଭାବନି, ବା ଆମେ କହିପାରିବା କି ସେ ବିଷୟରେ ଆଉ ଅଧିକ ଭାବନି ବା ସେ ବିଷୟରେ ଆଉ ଭାବନି, ଯାହା ହେବାର ଥିଲା ହେଇଗଲା। ତାପରେ ଆଉ ଗୋଟେ ନେକ୍ସଟ ଦେଖିବା କି ମାନ କି ନ ମାନ। ମାନ କି ନ ମାନ, ସେଥିପାଇଁ ଆମେ ୟୁଜ୍ କରିବା ବିଲିଭ୍ ଅର୍ not, ବା ଆମେ କହିପାରିବା, ସିମ୍ପଲି କହିପାରିବା କି ବିଶ୍ୱାସ କର କି ନ କର ବା ମାନ କି ନ ମାନ, believe or not. Believe or not, he is telling a lie. ମାନ କି ନ ମାନ, ସେ ମିଛ କହୁଛି। ମାନ କି ନ ମାନ, ସେ ମିଛ କହୁଛି, ବା you believe or not, he is telling a lie. ତୁମେ ମାନ କି ନ ମାନ, ସେ ମିଛ କହୁଛି।